Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛେ କ'ଣ ନା ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତ ସମୀକରଣ, ଯେଉଁଟାକି ଦ୍ୱିତୀୟ ଅଧ୍ୟାୟ ତୁମର, ତାର 2A, ଅନୁଶୀଳନୀ 2Aର ପ୍ରଥମରୁ ଆରମ୍ଭ କରି ଯିବା ଯେଉଁ ପର୍ଯ୍ୟନ୍ତ ଗଲା। ତ ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଅନୁଶୀଳନୀ 2A। Show 1 number question କହୁଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କରିକି ଲେଖିବ। ଓକେ, ଏଠି ଦେଉଛି s square minus 4x plus 4 equal to 0 ସମୀକରଣର ଯେଉଁ ମୂଳଦ୍ୱୟ ବାହାରିବେ, ସେଟା ବାସ୍ତବ ଆଉ ଭିନ୍ନ ହେବ। ଆକ୍ଚୁଆଲି ସେଟା ବାସ୍ତବ ଓ ଭିନ୍ନ କି ନାହିଁ, ସେଟାକୁ ଆମେ ପରୀକ୍ଷା କରିବା, ତାପରେ କହିବା ସେଟା ଠିକ୍ ଅଛି କି ଭୁଲ ଅଛି। ଯଦି ତାକୁ ଭୁଲ ଅଛି, ତାହେଲେ ସେଟା ଠିକ୍ କରିକି ଲେଖିବା। ଏଠି ଦେଇଛି s square minus 4x plus 4 equal to 0 ଦେଇଛି। ଆମେ ଫର୍ମୁଲା ପକାଇବା କ'ଣ? D is equal to b square minus 4ac। D equal to b square minus 4ac equal to 0। ତେଣୁ ବି ସ୍କୋୟାର, ବିଟା କିଏ? ଏକ୍ସ ଯାହା ଗୁଣା ହେଇଛି, ତାମାନେ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର ମାଇନସ୍ ଫୋର୍, ଏଟା ହେଉଛି ଏସ୍ ସ୍କୋୟାର ସହ ଗୁଣା ହେଇଛି, ଏସ୍ ସ୍କୋୟାର ସହ କିଛି ଗୁଣା ହେଇନି, ମାନେ ଏକ ତ ଗୁଣା ହେଇଛି, ତ ୱାନ୍, ସିଟା ହେଉଛି କେତେ? ଚାରି। ତ ଚାରିର ସ୍କୋୟାର ହେଉଛି 16, ମାଇନସ୍ ଚାରି ଚଉ କେତେ? 16। ତ ଜିରୋ ବାହାରିଲା। ତାମାନେ b square minus 4ac is equal to 0। ଯଦି ଡିଟା ଜିରୋ ସହିତ ସମାନ ହୁଏ, ତେବେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ଆଉ କ'ଣ ହେବେ? ଓ ସମାନ ହେବେ। ତେଣୁ ଉତ୍ତର କ'ଣ ହେବ? ବାସ୍ତବ ସମାନ। ଏଠି ଦେଇଛି କ'ଣ? ବାସ୍ତବ ଭିନ୍ନ। ବୁଝିପାରିଲ? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ମୁଁ ଲିଭେଇ ଦେଉଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, s square minus 5x plus 6 equal to 0 ସମୀକରଣର ପ୍ରଭେଦକ, ପ୍ରଭେଦକ ମାନେ ଡି, ଡି ଇକ୍ୱାଲ୍ ଟୁ କେତେ ଦେଇଛି? ଦୁଇ ଦେଇଛି। ବୁଝିପାରୁଛ? ଦେଖିବା ହେଉଛି ନା ନାହିଁ। ପ୍ରଭେଦକ ମାନେ ଦେଖ କ'ଣ କହୁଛି ନା s square minus 5x plus 6 ବାହାର କରିବା, ଡି ବାହାର କରିବା। ଡିଟା ଆମର କ'ଣ ନା b square minus 4ac equal to 0। B square, ଏଠି ବିଟା କିଏ? ମାଇନସ୍ ପାଞ୍ଚ। ତେଣୁ ମାଇନସ୍ ପାଞ୍ଚର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏଟା ହେଉଛି କେତେ? ୱାନ୍, କାହିଁକିନା ଏସ୍ ସ୍କୋୟାର ସହ କ'ଣ ଗୁଣା ହେଇଛି? କିଛି ଗୁଣା ହେଇନି, ମାନେ ଏକ ଗୁଣା ହେଇଛି। ସିଟା ହେଉଛି କେତେ? ଛଅ। ତ ପାଞ୍ଚର ସ୍କୋୟାର କେତେ? 25, ମାଇନସ୍ ଛଅ ଚଉ କେତେ ଏଇଟା? 24। 25ରୁ 24 ଗଲେ କେତେ ହେଉଛି? ଏକ ବାହାରୁଛି। ତାମାନେ ଡିର ମୂଲ୍ୟ ଏକ ହେବା କଥା। ଏଠି ଦେଇଛି କ'ଣ? ଦୁଇ, ତ ଭୁଲ ଅଛି। ତ ଉତ୍ତର କ'ଣ ହେବ? ଏ ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଉତ୍ତର କ'ଣ ହେଇଯିବ? ଏ ହେଇଯିବ କରେକ୍ଟ ଆନ୍ସର୍। ସରିଲା। ଏବେ ଆସିବା next question. A s square plus b x minus c equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଉଛି ସି ଏ। ଏଇଟା ତ ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ପ୍ରଥମରୁ ସୂତ୍ର, ଏଇଟା ଡାଇରେକ୍ଟ ଫର୍ମୁଲାଟା। ସମୀକରଣର ମୂଳ କ'ଣ? ମାଇନସ୍ ବି ବାଇ ଏ, ସମଷ୍ଟି ସୂତ୍ର। ଯଦି ପଚାରିଥାନ୍ତା ଗୁଣଫଳ, ଏଠି ଦେଇଛି s square plus b x plus c equal to 0, ସମୀକରଣ ଦ୍ୱୟର ଗୁଣଫଳ ବି ବାଇ ଏ ନୁହଁ, ଉତ୍ତର କ'ଣ ହେବ? ସି ବାଇ ଏ। ଏଇଟା ଡାଇରେକ୍ଟ ଫର୍ମୁଲା ଏରାକ। କ୍ଲିଅର? ଏବେ ଆସିବା, ଏକ ଓ ମାଇନସ୍ ଏକ ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ହେଉଛି s square plus 1 equal to 0। ବୁଝିପାରୁଛ? ଦେଖିବା ଏଇଟା ଠିକ୍ ଅଛି କି ଭୁଲ ଅଛି। ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଫର୍ମୁଲା କ'ଣ ନା s square minus alpha plus beta। ଏଠି ଆଲଫା ବିଟା କି ଜାଣିପାରୁଛ ନା ଜାଣିପାରୁନା? ପ୍ରଥମଟା ହେଉଛି ଆଲଫା, ଏଇଟା ହେଉଛି beta। Alpha plus beta of x plus alpha beta equal to 0। ତେଣୁ ଏସ୍ ସ୍କୋୟାର ସେମିତି ରହିବ। ଏଠି ଯେଉଁ ମାଇନସ୍ ଆଲଫା ବିଟା ମାନେ କ'ଣ? One plus minus one, one plus କ'ଣ? Minus one of x plus alpha beta ମାନେ କ'ଣ? One into minus one equal to 0। ତେଣୁ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, minus one plus one minus one କେତେ? ଜିରୋ। ମାନେ ଏକ୍ସ ଗୁଣିଲେ ସେଇଟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜିରୋ ହେଇଯିବ। ଏଠି କେତେ ହେଇଯିବ? ୱାନ୍କୁ ମାଇନସ୍ ୱାନ୍ରେ ଗୁଣିଲେ କେତେ ହେଇଯିବ? ମାଇନସ୍ ୱାନ୍। ତେଣୁ s square minus one equal to 0 ହେବା କଥା, କିନ୍ତୁ ଏଠି ଦେଇଛି କେତେ? S square plus one equal to 0। ତା ଏଇଟା ଭୁଲ ଅଛି। ଉତ୍ତର ହେବ କ'ଣ? S square minus one equal to 0। Clear?
ସରିଲା। ଏବେ ଆସିବା, ନେକ୍ସଟ ଆସିବା। ଦେଖ, କହୁଛି କି ଭି ଆଇଟା s square is equal to 0, ଦ୍ୱିଘାତ ସମୀକରଣର ମୂଳଟା ସମାନ ନୁହନ୍ତି। ଦ୍ୱିଘାତ ସମୀକରଣ ମୂଳଟା ସମାନ ଅଟନ୍ତି ହେବ। କାହିଁକି ନା ଯେହେତୁ ଡିର ଯେଉଁ ଦ୍ୱିଘାତ ସମୀକରଣ ଦେଇଛି, ଯଦି ଡିଟା ଆମର ଜିରୋ ହେବା ଦରକାର ନା, ଯଦି ଡିଟା ଜିରୋ ହେବ ତାହେଲେ କ'ଣ ମୂଳଦ୍ୱୟ ସମାନ ଅଟନ୍ତି। ଏଠି ଜିରୋ ଅଛି କିନ୍ତୁ ସମାନ ନୁହନ୍ତି, ତାମାନେ କ'ଣ ହେବ? ଏଇଟା ସମାନ ଅଟନ୍ତି, ନୁହନ୍ତି ନୁହଁ, ଏଇଟା ହେଉଛି ସମାନ ଅଟନ୍ତି। କ୍ଲିଅର? ଏବେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି VII number question କହୁଛି 3 s square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟର ସମଷ୍ଟି ହେଉଛି -3/2। ଏଇଟା ଠିକ୍ କି ଭୁଲ ଆମେ କେମିତି ଜାଣିବା? ଆମେ ଜାଣିଛେ ସମୀକରଣ ମୂଳଦ୍ୱୟର ସମଷ୍ଟି ସୂତ୍ର ହେଉଛି କ'ଣ? ମାଇନସ୍ ବି ବାଇ ଏ। ବିଟା ଏଠି କିଏ? -2। ତେଣୁ -2, ଆଗୁଆ ମାଇନସ୍ ଅଛି, ଡିଭାଇଡେଡ଼ ଏଟା କିଏ? 3। ତ ଏଇଟା ହେଇଥାନ୍ତା 2/3 ହେଇଥାନ୍ତା, -3/2। ଉତ୍ତର ହେବ କେତେ? 2/3। କ୍ଲିଅର? ଏବେ ଆସିବା next question, VIII number question ଯିବା। VIII number question କହୁଛି 3 s square minus 2 x minus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ ହେଉଛି 1/3। ଗୁଣଫଳ ଜାଣିଛେ ଆମେ କ'ଣ? C by a। C by a ହେଉଛି କ'ଣ? ସିଟା ହେଉଛି -1 ଡିଭାଇଡେଡ଼ ବାଇ ଏଇଟା ହେଉଛି 3। ଏଇଟା ହେବ -1/3 ହେବ, 1/3 ହେବନି। ବୁଝିପାରିଲ? ଏତିକି ହେଉଛି ଆମର 1 ନମ୍ବର ସରିଗଲା। ଏବେ ଆସିବା 2 ନମ୍ବର କ୍ୱେଶ୍ଚିନ୍। ଏମିତି ଗୋଟିଏ ଗୋଟିଏ ସବୁତକ ସାରିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ଓକେ, ଏବେ ଆସିବା ଦେଖ 2 ନମ୍ବର କ୍ୱେଶ୍ଚିନ୍ କହୁଛି ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ଦେଖ, କହୁଛି ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣ ନିରୂପଣ କର। ମାନେ 3 5 ମାନେ ଆଲଫାଟା ହେଉଛି 3, ବିଟାଟା ହେଉଛି କେତେ? -5। ହଁ ନା ନାଇଁ? ଆମେ ଜାଣିଛେ ଦ୍ୱିଘାତ ସମୀକରଣ ସୂତ୍ର କ'ଣ? S square minus alpha plus beta of x plus alpha beta equal to 0। ହଁ ନା ନାଇଁ? ସେଟା ହେଇଯିବ s square minus alpha plus beta ମାନେ 3 ମାଇନସ୍ 5, କାହିଁକିନା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ସେ ଏକା ରହିବ, ପ୍ଲସ୍ ଆଲଫା ବିଟା ହେଉଛି 3 ଇଣ୍ଟୁ -5 ଇକ୍ୱାଲ୍ ଟୁ 0। ସେଟା ହେଇଯିବ ଏସ୍ ସ୍କୋୟାର ମାଇନସ୍ 3ରୁ -5 ଗଲେ କେତେ? -2। -2 ଏଠି ହେଇଯିବ କେତେ? ପ୍ଲସ୍ 2। ମାଇନସ୍ ଏଠି ଅଛି ନା, ଏଠି -2 ମାଇନସ୍ 5 କେତେ ହେଇଯିବ? ପ୍ଲସ୍ ହେଇଯିବନି କି? ପ୍ଲସ୍ 2 ଏକ୍ସ, 3 ପଞ୍ଚା 15 ମାନେ -15 ଇକ୍ୱାଲ୍ ଟୁ 0। ତ ସମୀକରଣଟି କ'ଣ ହେଲା? S square plus 2 x minus 15 equal to 0। Clear? ଏବେ ଆସିବା next question. II number question କହୁଛି m s square minus 2 x plus 2 m minus 1 equal to 0, ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ, ମୂଳଦ୍ୱୟର ଗୁଣଫଳ ମାନେ ବୁଝିପାରୁଛ ତ? ସି ବାଇ ଏ ଫର୍ମୁଲାଟା। ତାହେଲେ ଏମ୍ ର ନମ୍ବର ଆମକୁ ଦେଇଛି ମୂଳଦ୍ୱୟର ଗୁଣଫଳ 3 ମାନେ କ'ଣ? C by a is equal to ଦେଇଦେଇଛି 3। ଏଠି ଦେଖ ସି କିଏ? ସିଟା ହେଉଛି 2 m minus 1, 2 m minus 1 divided ଏଟା କିଏ? ଏମ୍ is equal to 3। ଏଠି ବଜ୍ରଗୁଣନ କରିଦିଅ, ଆଦେହରେ କିଛି ମାନେ 1 ଅଛି, ତ ଏଇଟା ହେଇଯିବ 2 m minus 1 is equal to 3କୁ ଏମ୍ ଗଲେ 3 ଏମ୍। ହଁ ନା ନାହିଁ? ତ ଏଠି ଅଛି କେତେ? ଥ୍ରୀ ଏମ୍ଟା ଅଛି, ଥ୍ରୀ ଏମ୍ ଥ୍ରୀ ଏମ୍ ରହିଲା। ଏଇ ଯେଉଁ ଟୁ ଏମ୍ଟା ଉପରେ ଆସିଲେ କେତେ? ମାଇନସ୍ ଟୁ ଏମ୍ ହେଇଯିବ। ହଁ ନା ନାହିଁ? ମାଇନସ୍ ଟୁ ଏମ୍, ଏପଟେ ମାଇନସ୍ ୱାନ୍ଟା ଥାଉ। ତ ଥ୍ରୀ ଏମ୍ରୁ ମାଇନସ୍ ଟୁ ଏମ୍ ଗଲେ କେତେ ହେବ? ଏମ୍। ତାହେଲେ ଏମ୍ର ଭ୍ୟାଲୁଟା କେତେ ହେବ? ମାଇନସ୍ ୱାନ୍ ହେବ। ତ ଏଇଟା ହେବ କେତେ? ମାଇନସ୍ ୱାନ୍। କ୍ଲିଅର? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, କହୁଛି s square minus p x plus 2 equal to 0, ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ଗୋଟିଏ ମୂଳ ଦେଇଛି ମାନେ ଏକ୍ସର ଭ୍ୟାଲୁ ଦେଇଛି 2, ତାମାନେ s square minus p x plus 2 ଅଛି, ତ ଏକ୍ସ ଜାଗାରେ ପଡ଼ିବ କେତେ? 2। 2ର ସ୍କୋୟାର ମାଇନସ୍ ପି ଅଫ୍ 2 ପ୍ଲସ୍ 2। ତ 2ର ସ୍କୋୟାର ହେଉଛି 4 ମାଇନସ୍ ଟୁ ପି ପ୍ଲସ୍ 2 ଇକ୍ୱାଲ୍ ଟୁ 0। 0 ତ ଦେଇଛି ନା, ତେଣୁ 4 2 କେତେ? 6। 6 ମାଇନସ୍ ଟୁ ପି, ଏଇ ମାଇନସ୍ ଟୁଟା ସେପଟୁ ନେଇଯା, ପ୍ଲସ୍ ଟୁ ପି ହେଇଯିବ। ତାହେଲେ 6 is equal to two p।
ଖାଲି ପି is equal to କେତେ ହେଇଯିବ? 6 ବାଇ 2। ଏଠି ଦୁଇଟା ଗୁଣା ହେଇଛି, ଗୋଟେ ଆସିଲେ ହରା ହେବ। ଉତ୍ତର ହେଇଯିବ 3। ପିର ଭ୍ୟାଲୁ କେତେ ହେଇଯିବ? 3 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି 4 s square minus 2 x, 4 s square minus 2 x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସିର ମାନ ନିରୂପଣ କର। ଏକ ଅଭିନ୍ନ ହେବେ, ତମେ ଡିଟା ବାହାର କରିବାକୁ ପଡ଼ିବ। ଦେଖ, ଡି କେମିତି ବାହାରିବ ନା b square minus 4 ac equal to 0। Beta କିଏ? ଏକ୍ସ ସଜା ଗୁଣା ହେଇଛି, ତାମାନେ ମାଇନସ୍ 2ର ହୋଲ୍ ସ୍କୋୟାର ମାଇନସ୍ 4। ଏଟା କିଏ? ଏସ୍ ସ୍କୋୟାର ସଜା ଗୁଣା ହେଇଛି, ହଁ ନା ନାହିଁ? ଫୋର୍ ଇଣ୍ଟୁ ଏଟା ହେଉଛି ଫୋର୍ ସି, ସିଟା ତ ସି ନା, is equal to 0। ତ ଏଇଟା 2ର ସ୍କୋୟାର ହେଉଛି 4 minus 16 c is equal to 0। ତାହେଲେ 4 is equal to ଏଇ 16 ସିଟା ସବୁ ଗଲେ ପ୍ଲସ୍ 16 ସି। ଖାଲି ସି is equal କେତେ ହେଇଯିବ? 4 ବାଇ 16। ଚାରି କେ ଚାରି, ଚାରି ଚଉ 16। ତ ଉତ୍ତର ହେଇଯିବ କେତେ? 1 ବାଇ 4। ତ ଉତ୍ତର ହେଇଯିବ କେତେ? ସିର ମାନ 1 ବାଇ 4 ହେଲେ ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। କ୍ଲିଅର? ତାକୁ ଲିଭେଇଦେବା। ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, କହୁଛି କେତେ ନା 5 s square plus 2 x plus k equal to 0। ସମୀକରଣର ଗୋଟିଏ ମୂଳ ମାଇନସ୍ 2 ହେଲେ କେର ମାନ ନିରୂପଣ କର। ଗୋଟିଏ ମୂଳ ମାଇନସ୍ 2 ହେବ। ଓକେ, ତାମାନେ ଏକ୍ସ ଜାଗାରେ ମାଇନସ୍ 2 ପକେଇବ। ଏଇଟା ଅଛି 5 s square plus 2 x plus k equal to 0। ସେ ଆମକୁ କହିଛି କି ଏକ୍ସର ଭ୍ୟାଲୁଟା ମାଇନସ୍ 2 ପକେଇବାକୁ, ବୁଝିପାରୁଛ? ତେଣୁ 5କୁ 5 ରହିଲା, ଏଇ ଏକ୍ସ ଜାଗାରେ ପକେଇବି କେତେ? ମାଇନସ୍ 2, ସ୍କୋୟାର ଟୁ ସ୍କୋୟାର ରହିବ ନା, ଯୁକ୍ତ 2 ଇଣ୍ଟୁ ଏଇ ଏକ୍ସ ଜାଗାରେ କେତେ? ମାଇନସ୍ 2 ଯୁକ୍ତ କେ ଇକ୍ୱାଲ୍ ଟୁ 0। 5 ଅଛି, 2ର ସ୍କୋୟାର କେତେ? 4, ଦୁଇ ଦୁଗୁଣେ 4 ନା ନାହିଁ? ଯୁକ୍ତ ଏଠି 2କୁ 2 ଗଲେ ମାଇନସ୍ 4 ହେଇଯିବ ଏଇଟା, ବୁଝିପାରୁଛ? ଏଠି 2କୁ 2 ଗଲେ କେତେ ହେଇଯିବ? ମାଇନସ୍ 4, କାହିଁକି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଏଇଟା ହେଉଛି ମାଇନସ୍ 4 ହେଇଯିବ, ପ୍ଲସ୍ ମାଇନସ୍ ମାଇନସ୍, ଯୁକ୍ତ କେ ଇକ୍ୱାଲ୍ ଟୁ 0। ଏଇଟା କେତେ? 5 20, minus 4 plus k equal to 0 ନା? ତ 20ରୁ 4 ଗଲେ କେତେ ହେଇଯିବ? 16। ତେଣୁ 16 plus k equal to 0। K ଅଛି, 16ଟା ସେପଟୁ ଏଠି ମିଶା ହେଇଛି, 16ଟା is equal to ସେପଟୁ ଗଲେ ମାଇନସ୍ ହେଇଯିବ। ତ k is equal to minus 16 ହେଇଯିବ କରେକ୍ଟ ଆନ୍ସର୍। ବୁଝିପାରୁଛ? ତ କେର ଭ୍ୟାଲୁଟା ମାଇନସ୍ 16 ହେଲେ ଗୋଟିଏ ମୂଳ କ'ଣ? ମାଇନସ୍ 2 ହେବ। କ୍ଲିଅର? ଏବେ ଆସିଯିବା next question. VI number question କହୁଛି, ଦେଖ, କହୁଛି s square minus k x plus 6 equal to 0। ସମୀକରଣର ଗୋଟିଏ ମୂଳ 3 ହେଲେ, ଗୋଟିଏ ମୂଳ 3, ସେଇ ଏକ୍ସର ଭ୍ୟାଲୁ 3 ଦେଇଛି, ମୁଁ ଡାଇରେକ୍ଟ ପୁଟ୍ କରୁଛି। ଏସ୍ ସ୍କୋୟାର ମାନେ ଏକ୍ସ ଜାଗାରେ 3 ପକେଇଲି, 3 ସ୍କୋୟାର ମାଇନସ୍ କେ, ଏକ୍ସ ଜାଗାରେ ପକେଇବି 3 ଯୁକ୍ତ 6 ଇକ୍ୱାଲ୍ ଟୁ 0। 3 ସ୍କୋୟାର ହେଉଛି 9, ମାଇନସ୍ 3 କେ ଯୁକ୍ତ 6 ଇକ୍ୱାଲ୍ ଟୁ 0। କ୍ଲିଅର? ଏଇ 9ରେ 6 ମିଶିଲେ କେତେ? 15। ତେଣୁ 15, ଏଇ ଥ୍ରୀ କେଟା ତ ଏଠି ଅଛି ନା, minus 3 k equal to 0। ତେଣୁ ଖାଲି 15 is equal to କେତେ ହେଇଯିବ? ମାଇନସ୍ ଥ୍ରୀ କେଟା ସେପଟୁ ଗଲେ plus 3 k। Then k is equal to କେତେ ହେଇଯିବ? ଏଠି 15 ଅଛି, ଏଠି ତିନିଟା ଗୁଣା ହେଇଛି, ଏପଟୁ ଆସିଲେ ହରା ହେବ। ତେଣୁ 3 କାଟିଲେ କେତେ ହେଇଯିବ? ଆନ୍ସର୍ ହେଇଯିବ 5। ତିନି ପଞ୍ଚ 15 ନା ନାହିଁ? ତେଣୁ କେର ମୂଲ୍ୟ କେତେ ହେଇଯିବ? 5 ହେଇଯିବ correct answer. Clear? Okay, next question ଯିବା। ଦେଖ, କହୁଛି 2 s square plus k x plus 3 equal to 0। ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ, ବାସ୍ତବ ଆଉ ସମାନ ହେଲେ ମାନେ କ'ଣ ହେବ? B square minus 4 ac equal to 0 ହେବ। ଫର୍ମୁଲା ହେଉଛି b square minus 4 ac equal to 0। B square, b ଏଠି କିଏ? କେ। ତେଣୁ କେର ସ୍କୋୟାର ମାଇନସ୍ ଫୋର୍କୁ ଫୋର୍ ହେଲା, ଏଠି ଏ କିଏ? ଏସ୍ ସ୍କୋୟାର ସଜା ଗୁଣା ହେଇଛି, ମାନେ 2, ସିଟା ହେଉଛି ଏଠି 3 is equal to 0। ତେଣୁ k square is equal to ଚାରି ଦୁଗୁଣେ ଆଠ, ଆଠ ତିରି 24 ନା, ମାଇନସ୍ 24 ସେପଟୁ ଗଲେ ପ୍ଲସ୍ 24 ହେଇଯିବ। K square is equal to କେତେ ହେଇଯିବ? 24 ହେଇଯିବ ଆନ୍ସର୍। ବୁଝିପାରୁଛ? K square is equal to 24। ତ କେ is equal to କେତେ ହେଇଯିବ? 24ର ରୁଟ୍ ଓଭର, ହଁ ନା ନାହିଁ?
ଏତିକି ହେବ। ଉତ୍ତର ହେଇଯିବ କେତେ? କେର ଭ୍ୟାଲୁଟା କେତେ ହେଇଯିବ? 24ର ରୁଟ୍ ଓଭର ହେଇଯିବ ଏହାର କରେକ୍ଟ ଆନ୍ସର୍। ୟାକୁ ମଧ୍ୟ ଯଦି ସଲ୍ଭ କରିବା କଥା ମଧ୍ୟ ତୁମେମାନେ କରିପାରିବ। କେତେ ହେଇଯିବ? Plus or minus 2 root 6। Clear? କେମିତି ବାହାର କରିବା ଜାଣିପାରୁଛ ନା ଜାଣିପାରୁନା? ଦେଖ, 24 ଅଛି, ରୁଟ୍ ଓଭର କେମିତି ବାହାରେ? ଦୁଇରେ କାଟିଲେ 12, ଦୁଇରେ କାଟିଲେ 6, ଆଉ ତ କାଟି ହେବନି। ତେଣୁ ଯୋଡ଼େ ଦୁଇରେ ଗୋଟେ ଦୁଇ ଯିବ। ବର୍ଗମୂଳ ମାନେ ଦୁଇଟା ଦୁଇରେ ଗୋଟେ ଦୁଇ ନେବ। 6 ଅଛି ମାନେ 2 root 6, plus or minus 2 root 6 ହେବ କରେକ୍ଟ ଆନ୍ସର୍। କ୍ଲିଅର୍? ସରିଗଲା କେତେ? VII number ସରିଗଲା। ବୁଝି ହେଉଛି? ତାପରେ ଯିବା, ଦେଖ, ନେକ୍ସଟ ଯିବା। ଏବେ ଆସିବା 3 ନମ୍ବର କୋଶ୍ଚିନ୍। ବହୁତ ଇଜି କୋଶ୍ଚିନ୍ ଅଛି, ଯେଉଁଟାକି ଆମର ଅବଜେକ୍ଟିଭ୍ ଟାଇପ୍ର। ୟାକୁ ବହୁତ ଇଜି ୱେରେ ମୁଁ କରେଇଦେବି। ଦେଖ କେମିତି କରାହେବ। ଏଠି ଦେଇଛି କ'ଣ ନା ଆମକୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରେ ଥିବା ଠିକ୍ ଉତ୍ତରଟି ବାଛି ଲେଖ। କହିଲା, ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟି ଏକ୍ସର ଗୋଟେ ଦ୍ୱିଘାତ ସମୀକରଣ? ସବୁବେଳେ ଚେଷ୍ଟା କରିବ, ଏକ୍ସର ଦ୍ୱିଘାତ ସମୀକରଣ ମାନେ କ'ଣ ହେଇଥିବ? ଯାହାର ଘାତ 2 ଥିବ। ଘାତ 2 ହେଲେ ମାନେ କ'ଣ କେତେ ହେଇଯିବ? ଏଇଟା ହେଇଯିବ। ଦେଖ, ତେମେ ଭାବୁଥିବ କି ସାର୍, ଏଠି ଏସ୍ ସ୍କୋୟାର ଅଛି, ଏଇଟା ବି ଆମେ କରିପାରିବୁ। କିନ୍ତୁ ଏଇଟା ଏସ୍ ସ୍କୋୟାର ହେବନି। ଯଦି ଆମେ ତାକୁ ସଲ୍ଭ କରିବା, ୟାର ଲସାଗୁ ଏସ୍ ସ୍କୋୟାର ଯିବ। ଏସ୍ ସ୍କୋୟାରକୁ ପୁଣି ଏସ୍ ସ୍କୋୟାର ଗୁଣିଲେ ଏକ୍ସର ଘାତ 4 ହେଇଯିବ। ତେଣୁ ଏଇଟା ଚତୁର୍ଘାତୀ ସମୀକରଣ ହେଇଯିବ, ଦ୍ୱିଘାତ ସମୀକରଣ ହେବନି। ତେଣୁ ଉତ୍ତର ହେଇଯିବ କେତେ? ଏଇଟା। Option number A is correct answer. ବୁଝିପାରୁଛ? II number question ଯିବା। 7 s square minus 9 x plus 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପଟା କ'ଣ ହେବ? ବୁଝି ହେଉଛି? ମୂଳଦ୍ୱୟର ସ୍ୱରୂପ। ଓକେ, କେମିତି ବାହାର କରିବା? ଆଗେ ଡିଟା ବାହାର କରିବା। ଡିଟା ଦେଖିବା। ଡିଟା ବାହାର କଲେ କ'ଣ ହେବ? ସୂତ୍ର ହେଉଛି କ'ଣ? B square minus 4 ac equal to 0। B square ମାନେ ବିଟା ହେଉଛି 9, ମାଇନସ୍ 9ର ସ୍କୋୟାର, ମାଇନସ୍ 4 ଅଛି, ଇଣ୍ଟୁ ଏଟା କିଏ? ଏସ୍ ସ୍କୋୟାର ସୁଜା ଗୁଣା ହେଇଛି ମାନେ 7, ସିଟା ହେଉଛି 2, ଇକ୍ୱାଲ୍ ଟୁ 0। ନଅ ନୂଆ କେତେ? 81, ମାଇନସ୍ ଚାରି ସତା ସାତ ଚଉ 28, 28 ଦୁଗୁଣେ କେତେ? 42। 81ରୁ 42 କଲେ କେତେ ହେଇଯିବ ଆମର? 81ରୁ ଚାରି ସତା, ଠିକ୍ ଅଛି ତ? ସାତ ଦୁଗୁଣେ 14, ଓକେ, ଚାରି ଦୁଗୁଣେ ଆଠ, ଆଠ ସାତ 56, ସେଟା 56, ଏଇଟା ହେଇଯିବ 56। ବୁଝିପାରୁଛ? ଚାରି ଦୁଗୁଣେ ଆଠ, ଆଠ ସତା 56। 81ରୁ 56 ଗଲେ ହେଉଛି ଆମର କେତେ? 25। ତ ମାନେ ଡିଟା ଗ୍ରେଟର ଦ୍ୟାନ୍ 0 ହେଲା। ବୁଝିପାରୁଛ? 25 ମାନେ କ'ଣ? ସେଟା ଜିରୋଠୁ ବଡ଼ ନା। ଯଦି ଆମର ଡିଟା ଗ୍ରେଟର ଦ୍ୟାନ୍ ଟୁ 0 ହେବ, ତାହେଲେ ମୂଳଦ୍ୱୟ ହେବ କ'ଣ? ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ। ତାର ଫର୍ମୁଲା ଅଛି, ସେଇଥିରେ ବହିରେ ଦେଖିଲେ ତୁମେ ପାଇପାରିବ। କ'ଣ ହେବ? ବାସ୍ତବ ସଂଖ୍ୟା ଆଉ ପରସ୍ପର ଠାରୁ ପୃଥକ। Option number A is correct answer. Clear? ଏବେ ଆସିବା କ'ଣ ନା, ଏବେ ଆସିବା III number question. କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ଅଟେ? ଓକେ, -6, 8, ଏଇଟା ବହୁତ ଇଜି କୋଶ୍ଚିନ୍। ଏଇଟା ହେଇଯିବ ଏକ୍ସ ପ୍ଲସ୍ 6 ହେଇଯିବ, ଏକ୍ସ ମାଇନସ୍ 8 ଯେଉଁ। କେମିତି ଜାଣିବ? ଦେଖ, ଆମେ ଜାଣିଛେ ମୂଳ ବାହାରୁଛି ନା, ସବୁବେଳେ ଦେଖିବ ଲାଷ୍ଟର ମୂଳଟା ଏମିତି ବାହାରେ ନା ନାହିଁ? ତାମାନେ ଏଇଟାକୁ ଯଦି ଆମେ କରିବା, x is equal to -6 ହେଇଯିବ, x is equal to plus 8। ତାହେଲେ ଏପଟକୁ ନେଇ ଆସି ଡାଇରେକ୍ଟ ଆଉ x plus 6, x minus 8। କିଛି ଦେଖିବାର ନାହିଁ, କିଛି କରିବାର ବି ମଧ୍ୟ ନାହିଁ। ବୁଝି ହେଉଛି? କେଉଁଠି ଅଛି? X plus 6, x minus 8। Option number B is correct answer. ଏବେ ଆସିଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଦେଖ କ'ଣ କହୁଛି ନା, କହିଲା 3 s square plus 2 root 5 x minus 5 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ, ଆଲଫା ବିଟା ମାନେ କ'ଣ କହୁଛି? ତାର ଗୁଣଫଳ କହୁଛି। ବୁଝିପାରୁଛ? ଗୁଣଫଳର ଫର୍ମୁଲା ହେଉଛି ସି ବାଇ ଏ। ସିଟା ହେଉଛି -5 ଡିଭାଇଡେଡ଼ ବାଇ ଏଟା ହେଉଛି 3। ତ ଉତ୍ତର ହେଇଯିବ କେତେ? -5 ବାଇ 3। କେଉଁଠି ଅଛି? Option number D is correct answer. ତାପରେ ଆସିବା ଭି ନମ୍ବର କୋଶ୍ଚିନ୍ଟା। କହୁଛି 4 s square minus 2 x plus 1 by 4 is equal to 0 ସମୀକରଣର ଦ୍ୱୟ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟା ମାନେ ସେମାନଙ୍କର ସମଷ୍ଟି, ତାର ଫର୍ମୁଲାଟା ହେଉଛି minus b by a। Minus b ମାନେ ମାଇନସ୍କୁ ମାଇନସ୍ ରହିଲା, ବି ଜାଗାରେ ପଡ଼ିବ -2, ଡିଭାଇଡେଡ଼ ବାଇ ଏଟା ହେଉଛି 4, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତେଣୁ 2 ବାଇ 4। ୟାକୁ ଯଦି ଆମେ ସଲ୍ଭ କରିବା, ଦୁଇ କେ ଦୁଇ, ଦୁଇ ଦୁଗୁଣେ ଚାରି, ତ ଉତ୍ତର ହେଇଯିବ 1 ବାଇ 2। 1 ବାଇ 2 କେଉଁଠି ପିଲାମାନେ ଅଛି? Option number C is correct answer. ଏବେ ଆସିବା VI number question ଯିବା। କହୁଛି 4 s square plus 3 x plus 7 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by beta. Okay, ଦେଖ ଦେଇଛି 1 by alpha plus 1 by beta. ଏ ଗଣିତକୁ କେମିତି କରିବ? ଲସାଗୁ ନେଇଯିବ ଆଲଫା ବିଟା, ଉପରେ ହେଇଯିବ କ'ଣ? ଆଲଫା ପ୍ଲସ୍ ବିଟା। ତାମାନେ ଆମକୁ ବାହାର କରିବାକୁ ପଡ଼ିବ, ଆଲଫା ପ୍ଲସ୍ ବିଟା ବାହାର କରିବାକୁ ପଡ଼ିବ, ଆଲଫା ବିଟା ବାହାର କରିବାକୁ ପଡ଼ିବ। ଆଲଫା ପ୍ଲସ୍ ବିଟା କେମିତି ବାହାର କରିବ ନା ମାଇନସ୍ ବି ବାଇ ଏ। ଏଠି 3 ହେଉଛି ବି, ତେଣୁ ମାଇନସ୍ 3 ବାଇ 4 ହେଉଛି ମାଇନସ୍ ବି ବାଇ ଏ। ଗୁଣଫଳ ହେଉଛି ସି ବାଇ ଏ, ମାନେ କ'ଣ? 7 ବାଇ 4। ତେଣୁ ଉପରେ ବାହାରିଲା କେତେ? ମାଇନସ୍ 3 ବାଇ 4 ଇଣ୍ଟୁ କରିଦେଲି 4 ବାଇ 7, ଓଲଟେଇ ଦେଲି, କାହିଁକିନା ହରା ହେଇଥିଲା ନା, ଉପରକୁ ଗଲେ ଗୁଣା ହେଇଯିବ ସେଇଟା। 4 4 କଟିଗଲେ ଉତ୍ତର ହେଇଯିବ ମାଇନସ୍ 3 ବାଇ 7। ବୁଝି ହେଉଛି? ମାଇନସ୍ 3 ବାଇ 7 କେଉଁଠି ଅଛି? ଏଇଠି। Option number B is correct answer. Okay, ତାପରେ ଯିବା VII number question. ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 4, ଗୁଣଫଳ 5 ବାଇ 2 ହେଲେ ସମୀକରଣ କେଉଁଠି ହେବ? ଆମେ ଜାଣିଛେ ଦ୍ୱିଘାତ ସମୀକରଣ ସୂତ୍ର କ'ଣ? S square minus alpha plus beta of x plus alpha beta is equal to 0. ଦେଇଦେଇଛି S square minus alpha beta ଦେଇଦେଇଛି ହେଉଛି 4, ତାମାନେ 4 ଏକ୍ସ, ଆଲଫା ବିଟା ଦେଇଦେଇଛି 5 ବାଇ 2, ପ୍ଲସ୍ 5 ବାଇ 2। ତ ଉତ୍ତର କ'ଣ ହେବ? S square minus 4 x plus 5 by 2। ବୁଝିପାରୁଛ? ଦେଖ, ଏଠି ଅପସନ୍ ନାହିଁ, ତାହେଲେ କ'ଣ କରିବ? ଏମାନଙ୍କର ଲସାଗୁ ନେଇପାରିବ ତୁମେ, is equal to 0 ନା। ତ ଲସାଗୁ ନେଇଗଲେ 2, ଉପରେ ହେଲେ 2 S square minus 8 x plus 5 equal to 0. ଏଇ ଦୁଇଟା ସେପଟେ ହରେଇ ଦେଲେ, ହରା ହେଇଛି ନା, ଏଠି ଗୁଣି ଦେଲେ 0 ହେଇଯିବ। ତେଣୁ ରହିବ କେତେ? 2 S square minus 8 S square minus 8 x plus 5 equal to 0. Option number B is correct answer. ଏତିକି ହେଉଛି 3 ନମ୍ବର ଥିଲା। ଆଜି ପାଇଁ ଏତିକି କରିବା। ନେକ୍ସଟ କ୍ଲାସ୍ରେ ଆମେ 4 ନମ୍ବରଠୁ କରିବା, ଯେଉଁଟାକି ପୂର୍ଣ୍ଣବର୍ଗରେ ପରିଣତ କର। ବୁଝି ହେଉଛି? ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.